Hello friends, good morning. ଆପଣଙ୍କୁ ପ୍ରିୟା ଲାଇଫଷ୍ଟାଇଲ୍କି ସ୍ୱାଗତ। ଦେଖନ୍ତୁ, ମୁଁ ତ ଗାଧୋଇ ପାଧୋଇ ସାରିଛି, ଏବେ ଫୁଲ ତୋଳି ନେଉଛି ଠାକୁର ପୂଜା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ସକାଳୁ ଉଠି ମୁଁ ଗାଧୋଇ ସାରିଛି। ଦେଖନ୍ତୁ, ମୁଁ ଫୁଲ ତୋଳି ନେଇଛି। ଏବେ ମୁଁ ଚଉରା ପୂଜା କରିନେବି। ଚଉରା ପୂଜା କରି ନେଉଛି। ମୋର ଯଦି ଭୁଲ ହେଉଥିବ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଛୋଟ ଭଉଣୀ ବୋଲି ଭାବିକି। ସଇଲା, ଏବେ ମୁଁ ଠାକୁର ପୂଜା କରିନେଉଛି। ମୁଁ ଠାକୁର ପୂଜା ଏବେ କରିନେଉଛି। ଯଦି ମୋର କିଛି ଭୁଲ ହେଉଥାଏ ମୋତେ କମେଣ୍ଟ କରି କହିବେ। ଏବେ ପୂଜା ଶେଷ ହୋଇଯାଇଛି। ଏବେ ମୁଁ ମୋ ଶ୍ୱଶୁର ପାଇଁ ଖାଇବା ବନେଇ ନେଉଛି। ଏବେ ମୁଁ କଢ଼ାରେ ଟିକେ ତେଲ ପକାଉଛି, 2 ଚାମଚ ପାଖାପାଖି ତେଲ ପକାଉଛି। ତାପରେ ମୁଁ ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ହେଲା, ତେଲ ଗରମ ହେବା ପରେ ମୁଁ ଏବେ କିଛି କଞ୍ଚା ଜିରା ଛାଡ଼ି ଦେଉଛି। କିଛି କଞ୍ଚା ଜିରା ଚାମଚ ପାଖାପାଖି ହେବ, କଞ୍ଚା ଜିରା ପକାଇ ନେଉଛି। ଜିରା ଟିକେ ଭାଜି ହେବା ଆଗରୁ ଏଠି ମୁଁ ପିଆଜ, ଲଙ୍କା, ବିଲାତି, କିଛି ଧନିଆ ପତ୍ର ନେଇଛି। ୟାକୁ କାଟିକି ନେବି ଧନିଆ ପତ୍ର। ଏବେ ମୁଁ ଲଙ୍କା ଆଉ ପିଆଜକୁ ପକାଇ ନେଉଛି। ଏବେ ମୁଁ ଲଙ୍କା ପିଆଜକୁ ପକାଇ ନେଉଛି। ଏବେ ମୁଁ ତାକୁ କିଛି ସମୟ ଭାଜି ଦେଉଛି। ପିଆଜ ଟିକେ ମଉଳି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। କିଛି ସମୟ ମଉଳିବା ପାଇଁ ଛାଡ଼ି ଦେଇଛି। ଏବେ ବିଲାତି ପକାଇ ନେଉଛି। ବିଲାତି ପକାଇ ନେଲି। ଏହାପରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଚାମଚ ପାଖା, ହାଫ୍ ଚାମଚ ପାଖାପାଖି ହେବ ହଳଦୀ ଗୁଣ୍ଡ ଦେଇ ନେଉଛି। ବିଲାତି ଟିକେ ମଉଳି ଆସୁ। ଏ ପାଖରେ ମୁଁ ଦଲିଆ ସିଝେଇ ନେଇଛି। ଦଲିଆକୁ ମୁଁ ଜଳ ଟିକେ ଲୁଣ ପକାଇ ତାକୁ ସିଝେଇ ନେଇଛି। ଦଲିଆ ସିଝି ଯାଇଛି। ଏବେ ମୁଁ ବିଲାତିଟା ଦେଖି ନେଉଛି ସିଝିଛି କ'ଣ ହେଇଛି। ଟିକେ ନରମି ଆସିଲାଣି ବିଲାତି। ତାକୁ ଭଲ ଭାବରେ ଭାଜି ନେବା। ଏହାପରେ ମୁଁ ଦଲିଆ ପକାଇ ନେଉଛି। ମୋ ଶ୍ୱଶୁର ଟିକେ ଲଙ୍କା ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ଗୋଟେ ଲଙ୍କା ପକାଇଛି। ଏବେ ମୁଁ ଦଲିଆ ପକାଇ ନେଇ ତାକୁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ତାକୁ ଲୁଣ ପକାଇ ନାହିଁ, ମୁଁ ଲୁଣ ସିଝାଇବା ବେଳେ ପକାଇଛି। ଆପଣ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ ଲୁଣ। ଏବେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ୟା ଭିତରେ ମୁଁ 2 ଚାମଚ ପାଖାପାଖି, ଚାମଚ ଦେବେ, କାହିଁକିନା ମୋ ଶ୍ୱଶୁର ଡାଇବେଟିସ୍ ପେସେଣ୍ଟ। ମୁଁ ଏଠି ଚାମଚ ପାଖାପାଖି ଚିନି ଦେଇ ନେଉଛି। ଚାମଚ ପାଖାପାଖି ଚିନି ଦେଇଦେଉଛି। ଏବେ ଭଲ ଭାବରେ ମିଶି ଏଠି ଧନିଆ ପତ୍ର, କିଛି ଧନିଆ ପତ୍ର ଯେଉଁ କାଟି ରଖିଥିଲି ଦେଇ ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖିବେ, ୟାକୁ ଝୁରଝୁରିଆ ହିଁ ଭଲ ଲାଗେ, କିନ୍ତୁ ମୋ ଶ୍ୱଶୁରଙ୍କର ସେ ଝୁରଝୁରିଆ ଖାଇପାରିବେନି ନା, ତାଙ୍କ ପାଇଁ ମୁଁ ଟିକେ ଏଇଭଳିଆ କରିଛି। ଦେଖନ୍ତୁ, ଏବେ ମୋର ଦଲିଆ ଉପମା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏହା ପସନ୍ଦ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମାଟି କୋଉଠୁ ଆଉଛି ବେ?
ମାଟି ଆସିବନି ନଡ଼ା କାଢିଲେ ଏତିକି ମଜା ନା ଆଉ ମଜା।
ଥାଉ ଦିଏ, ସେଟା କରନ୍ତିନି, ଥାପନ୍ତିନି।
ଥାପନି ରାମ।
ଦେଖିଆ।
61 ନା କମିଯାଇଛି? କମିଯାଇଛି
ନା, 62 ହେଲାଣି।
ସେଟା ଉଠିଥିଲା।
ବବୁଲୁ, ତୁ ଭଲ ରଙ୍ଗ।
20 ପୁରା ରାଇଟ୍ 20।
ୟେସ୍, ରାଇଟ୍ 20 ବଜିବ। ଉଠ ଉଠ ଉଠ।
ହୁଁ ର।
24 କିଲୋ।
ହୁଁ।
24 କିଲୋ 600।
24 କିଲୋ 600।
ଆରେ ଖାଲି ତିନି
ଯୋଉ ମୁଁ ଓଜନ ହେଲା।
10 20।
3 କିଲିଆ କହୁଛନ୍ତି ନା? ହଁ।
ବ୍ଲଗ ବନାଏ।
କାହିଁ 3 କିଲୋ?
ତାହେଲେ 3 କିଲୋ ନୁହେଁ।
ବେ ଆମେ ତ ଗୁରୁବାର କମ ଆହୁରି ଆସିବ। ସେ କୋଡ଼ିଟା ନେଇକି ନା ଆହୁରି କମ ଯାଇଥିବ। ହଁ, 19 20 ପୁଣି ନେଇଯିବ। 19 20 ଦେଇଛି। ତାଙ୍କ ପୁଣିର ମାପିଲା ବେଳକୁ ଇଏ ଡବଲ ହେଇଯିବ।
ଛୋଟ ଆଳୁ।
ନା, ତାଙ୍କର ଆହୁରି ବଡ଼ ହେଲା 3.5 କିଲୋ।
ବବୁଲୁ।
ଏଇଟା ନେଇଦେବେ।
ହେଟି ହେଟି।
ଆମର ଯୋଉ କୋଡ଼ି ଥିଲା, ଆମେ ସେଇ କୋଡ଼ି ମାପିକି ଆଣିଥିଲୁ, ଜାଣିଲ ନା?
10 30 କିଲୋ ହିସାବ ହେଇଛି, 30 କିଲୋ।
ତୁ କହିବୁ ମୁଁ 10 ପୁଡ଼ି ଦେଇଛି ତାର। ତୁ ସେ କଥା କାହିଁ କହିବୁ? ନବୁ କହିବୁ 10 ପୁଡ଼ି।
ଆଉଥରେ।
ତାର କେତେ 24 ହେଲା।
ଆଉଥରେ, ଆଉଥରେ, ଆଉଥରେ।
କହିବୁ ନା 6 କିଲୋ କମ।
ଆଉଥରେ, ଆଉଥରେ ଦେଖିବା।
69 କଣ ହେଇଗଲା?
ହେ।
69।
69, ହଁ, ଥିଲା ଏତିକି। ଏବେ ଓହ୍ଲେଇ ଆସ। 69 କିଲୋ 560।
ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।